ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ଅସୁରକ୍ଷିତ କୋମଳମତି ଶିଶୁ। ପ୍ରି ସ୍କୁଲ ମାଧ୍ୟମରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପାଇଁ ସରକାର କେତେ କ'ଣ ବ୍ୟବସ୍ଥା କରିଛନ୍ତି, ଭିତ୍ତିଭୂମିର ବିକାଶ କରୁଛନ୍ତି। ହେଲେ ବୋରିଗୁମା ବ୍ଲକରେ ଏବେ ବି ଅନେକ ସ୍ଥାନରେ କୋମଳମତି ଶିଶୁମାନେ ଅସୁରକ୍ଷିତ ଅବସ୍ଥାରେ ପାଠ ପଢୁଛନ୍ତି। କେଉଁଠି ଅର୍ଦ୍ଧନିର୍ମିତ ଅବସ୍ଥାରେ ବିଲ୍ଡିଂ ରହିଛି ତ କେଉଁଠି ଭଙ୍ଗା ଦଦରା ଘରେ ଏବଂ ବାରଣ୍ଡାରେ ପାଠ ପଢୁଛନ୍ତି ଏହି କୋମଳମତି ଶିଶୁ। ବୋରିଗୁମା ବ୍ଲକରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଭଲ କରି ଦେଖନ୍ତୁ ଏ ଅଙ୍ଗନବାଡ଼ି କେନ୍ଦ୍ରକୁ। ଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ସ୍ଥାୟୀ ପକ୍କା ଘର ଖଣ୍ଡେ ନଥିବାରୁ କୋମଳମତୀ ଶିଶୁମାନେ କିଭଳି ଅସୁରକ୍ଷିତ ଭାବେ ପାଠ ପଢୁଛନ୍ତି। କେଉଁଠି ବାରଣ୍ଡାରେ ତ ଆଉ କେଉଁଠି ଗଛମୂଳେ, ଭଙ୍ଗା ଦଦରା କୁଡ଼ିଆରେ ଚାଲିଛି ପାଠପଢ଼ା। ବୋରିଗୁମା ବ୍ଲକ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ଅଧୀନରେ ରହିଛି ମୋଟ 334ଟି ଅଙ୍ଗନବାଡ଼ି କେନ୍ଦ୍ର। ସେଥିରୁ 77ଟି ଅଙ୍ଗନବାଡ଼ି କେନ୍ଦ୍ରରୁ ନିଜସ୍ୱ କୋଠା ନାହିଁ। ଏପରିକି କେତେକ ସ୍ଥାନରେ ଅଙ୍ଗନବାଡ଼ି କୋଠା ଥିଲେ ବି ସେଥିରୁ ସିମେଣ୍ଟ ଝଡୁଛି, କାନ୍ଥ ଫାଟି ଆଁ କଲାଣି। କେତେବେଳେ ଯେ ଭୁଶୁଡ଼ି ପଡ଼ିବ ସେ ନେଇ ଭୟ ରହୁଛି। ସେଥିପାଇଁ କେତେବେଳେ ୟା ବାରଣ୍ଡାରେ ତ ଆଉ କେତେବେଳେ କାହା ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘରଟିଏ ବି ନାହିଁ। ନିଜସ୍ୱ କୋଠା ହେଲେ ସମସ୍ତ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ।
ପୁରୁଣା ଘର ଥିଲା, ସେଇଟା ଭାଙ୍ଗିଗଲା, ଦବିଗଲା। ଦବିଗଲାରୁ ସେଇଟା ଘର ଆସିଲା ବୋଲିକିରି ଭାଙ୍ଗିଦେଲେ, ଆହୁରି ନୂଆରେ ବନେଇବୁ ବୋଲି କହିଲେ। ତାପରେ ସ୍କୁଲ ପାଖରେ ନେଇକିରି ବନଉଛନ୍ତି, ଆଉ ସେଇଟା ଅଧାରେ ଛାଡ଼ି ବେଗି ଟିକେ ହେଲେ ଭଲ ହେଇଥାନ୍ତା।
ବୋରିଗୁମାର ଅନେକ ସ୍ଥାନରେ ଏଭଳି ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ଉପାନ୍ତ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ ପାହାଡ଼ ଜଙ୍ଗଲ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଔଷଧ, ଖାଦ୍ୟ ସାମଗ୍ରୀ ରଖିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ସୁରକ୍ଷିତ ଭାବେ ରଖିପାରୁନାହାନ୍ତି। ସେପଟେ ସମସ୍ତ ସମସ୍ୟା ଉପରେ ଦୃଷ୍ଟି ଦିଆଯିବ ବୋଲି ଚିରାଚରିତ ଉତ୍ତର ରଖିଛନ୍ତି କୋଟପାଡ଼ ବିଧାୟକ।
ଭାଙ୍ଗି ଯାଇଛି ଗୋ, ହେଲାନି, କେତେ କେତେ ବର୍ଷ ହେଇଗଲାଣି। ସେଟା ଦେଲେ ସେ ଯାହା ଲୋକମାନେ କହିଲା କି ଆମେ ଡର ପାଇଁକି ଆମେ ପିଣ୍ଡାରେ ଏକା ବସାଉଛୁ। ରନ୍ଧା ବଢ଼ା ଇତି ଏକା ଲୋକ କରବି ଆରି ପିଲାମାନଙ୍କୁ ଡାକି ଆଣିବି ଦେବି। ଅଧିକ ବର୍ଷା ହେଲେ ସେଠି ପିଲାମାନେ ଛିଟା ମାରୁଛି ପାଣି ବୋଲିକରି ତାଙ୍କ ଘରେ ତାଙ୍କମାନଙ୍କୁ ନେଇ ପଠାଇଦେବି।
ବର୍ତ୍ତମାନର ସରକାର ଯେଉଁ ଆସିଛି, ନିଶ୍ଚିତ ଭାବରେ ଏ ଅଙ୍ଗନବାଡ଼ିର ଯେଉଁ ରହିବା ପାଇଁ ଯେଉଁ ଭିତ୍ତିଭୂମି ଅଛି, ଗୃହ ନାହିଁ, ସେ ଗୃହଟା ନିଶ୍ଚିତ ଭାବରେ ସେଇଟା ଆମେ ମଧ୍ୟ ତଦାରଖ କରିକିରି ସେ ଯେଉଁ ଯେଉଁ ଜାଗାରେ ଅଙ୍ଗନବାଡ଼ି ସେଣ୍ଟର ନାହିଁ, ମାନେ ଅଙ୍ଗନବାଡ଼ି ଚାଲିଛି କିନ୍ତୁ ଗଛ ତଳେ ରହୁଛନ୍ତି, ତା ପଞ୍ଚାୟତ ଯାଉଛି, ସେଇ ଭିତରେ ମୋର ଭିତରେ ଯଦି ଆସୁଛି, ନିଶ୍ଚିତ ଭାବରେ ଆଜି ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ସେଇ ଅଙ୍ଗନବାଡ଼ିଟି ନିଶ୍ଚିତ ଭାବରେ କରାଇବି।
ତେବେ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏବଂ କେବେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ନିଜସ୍ୱ କୋଠା ପାଉଛନ୍ତି, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।